ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସଞ୍ଜୀବ ପାଣିଗ୍ରାହୀ। ଆଜିର ଏଇ ଯେଉଁ ଅନଲାଇନ୍ ୟୁଟ୍ୟୁବ୍ ଭିଡ଼ିଓରେ ଆଣିଦେଇଛି ନବମ ଶ୍ରେଣୀର ଯେଉଁ ଭୌତିକ ବିଜ୍ଞାନ, ଭୌତିକ ବିଜ୍ଞାନରେ ତୁମର ତୃତୀୟ ଅଧ୍ୟାୟ, ଯାହାକି ପରମାଣୁ ଅଣୁ। ଯଦି ବା କିଛି ସିଲାବସ୍ରୁ କିଛି ପାର୍ଟ ରିଡ୍ୟୁସ୍ କରିଦିଆଯାଇଛି, କିନ୍ତୁ ଏଇ ଚାପ୍ଟରର 100% ତୁମର କୋର୍ସ ଭିତରେ ଅଛି। ତୁମର ଯେଉଁ ରହିଲା ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ତାକୁ ରିଡ୍ୟୁସ୍ କରିଦିଆଯାଇଛି। ଧ୍ୱନି ଚାପ୍ଟରକୁ ପୁରା ରିଡ୍ୟୁସ୍ କରିଦିଆଯାଇଛି। ମହାକର୍ଷଣ ଏବଂ ଗତିର କିଛି ପାର୍ଟକୁ ରିଡ୍ୟୁସ୍ କରିଦିଆଯାଇଛି। କିନ୍ତୁ ପରମାଣୁ ଅଣୁ ଚାପ୍ଟରରେ ପ୍ରତ୍ୟେକ କନସେପ୍ଟ ତୁମର ସିଲାବସ୍ ଭିତରେ ଅଛି। ଆଜିର ଯେଉଁ ଅନଲାଇନ୍ କ୍ଲାସ୍ରେ ଯେଉଁ ମୁଁ ୟୁଟ୍ୟୁବ୍ କରିଛି, ଯେଉଁ ଭିଡ଼ିଓରେ ତୁମେ ଦେଖିବ ଯେ ଏଥିରେ ତୁମମାନଙ୍କର ଯେଉଁ ଭୌତିକ ବିଜ୍ଞାନରେ ପରମାଣୁ ଅଣୁକୁ ନେଇ କିଭଳି ଭାବରେ ଲ ଅଫ୍ କେମିକାଲ କମ୍ବିନେସନ୍ ବା ରାସାୟନିକ ସଂଯୋଗର ନିୟମକୁ, ସ୍ଥିରାନୁପାତିକ ନିୟମ, ବସ୍ତୁତ୍ୱ ସଂରକ୍ଷଣ ନିୟମ, ପରମାଣୁ କ'ଣ, ଅଣୁ କ'ଣ, ତାପରେ ପ୍ରତୀକ, ମୌଳିକ, ଯୌଗିକ, ସଂକେତ, ପ୍ରତ୍ୟେକ ଡେଫିନେସନକୁ ମୁଁ ଟିକନିକ୍ ଭାବରେ ବୁଝେଇଛି। ଆଶା କରୁଛି ତୁମମାନଙ୍କୁ ଏଇ ବୁଝିବାରେ କୌଣସି ପ୍ରକାର ଅସୁବିଧା ହେବନି, କାରଣ ପ୍ରତ୍ୟେକ ପ୍ରଶ୍ନର ଉତ୍ତର କିଭଳି ଲେଖିପାରିବ ଏବଂ ଡେଫିନେସନକୁ କିଭଳି ସିମ୍ପଲେଷ୍ଟ ୱେରେ ତୁମେ ବୁଝିପାରିବ, ତା'ର ଡାଇଗ୍ରାମ ସହିତ ଫର୍ମୁଲା ଏବଂ ସହଜରୁ ସହଜ ଉଦାହରଣ ଦେଇ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ଏବଂ ତା ସହିତ ରହିଛି କିଛି ଯେଉଁ ଡାଲ୍ଟନ୍ସ ଆଟମିକ୍ ଥିଓରି, ସେଇଥିରେ ତା'ର ବ୍ୟବହାର ଏବଂ କିଛି ତାକୁ ନେଇ କିଛି ଉଦାହରଣ ଏବଂ ମୌଳିକ ଯୌଗିକ ଭିତରେ ସମ୍ପର୍କ ସହିତ ପ୍ରତୀକ ଏବଂ ସଂକେତ ଭିତରେ କ'ଣ ସମ୍ପର୍କ ଏବଂ ଆମେ କିଭଳି ନୂଆ ଜିନିଷ କରିପାରିବା ତାକୁ ନେଇ। ତ ଏ ଚାପ୍ଟରଟାକୁ କମ୍ପ୍ଲିଟଲି ମୁଁ ଦୁଇଟି ପିରିୟଡ଼ ଭିତରେ ସାରିବି ଏବଂ ଦୁଇଟି ପିରିୟଡ଼ ଭିତରେ ଆଶା କରୁଛି ପ୍ରତ୍ୟେକ କନସେପ୍ଟ ସହିତ ମୁଁ ଏବଂ ତୁମେ କିଭଳି ଟଚ୍ ରହିବ। ଏବଂ ଯଦି ବା ଭିଡ଼ିଓ ମୁଁ କମ୍ପ୍ଲିଟ୍ କରିବି ଦୁଇଟି ପିରିୟଡ଼ରେ, ଆଶା କରୁଛି ଆଜିର ପ୍ରଥମ କ୍ଲାସ୍ରେ ତୁମେ ବୁଝିପାରିବ ଏବଂ ପରବର୍ତ୍ତୀ କ୍ଲାସ୍ରେ ରେଷ୍ଟ ଅଫ୍ the topic ମୁଁ ଡିସ୍କସନ୍ କରିବି। ଆଜିର ଟପିକ୍ରେ ପରମାଣୁ ଅଣୁ ସହିତ ମୌଳିକ ଯୌଗିକ କିଛି ନିୟମ ଏବଂ ଡାଲ୍ଟନ୍ସ ଆଟମିକ୍ ଥିଓରି ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ କରିଦେବି। ଆଶା କରୁଛି ଭିଡ଼ିଓ ତୁମକୁ ପସନ୍ଦ ଲାଗିବ ଏବଂ ବୁଝିପାରିବ। Okay, thank you. Hello ପିଲାମାନେ, ନବମ ଶ୍ରେଣୀର ଆଜିର ଯେଉଁ ଅନଲାଇନ୍ କ୍ଲାସ୍ରେ ୟୁଟ୍ୟୁବ୍ ଭିଡ଼ିଓରେ କରାହେଇଛି ଯେ ଫିଜିକାଲ୍ ସାଇନ୍ସ ବହିର ତୃତୀୟ ଅଧ୍ୟାୟ, ଯାହାକି ପରମାଣୁ ଓ ଅଣୁ। ତ ପରମାଣୁ ଓ ଅଣୁକୁ ନେଇ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରାହେଇଛି। ଏହି ଭିଡ଼ିଓରେ ଆଶା କରୁଛି ଯେ ପରମାଣୁ ଅଣୁକୁ ନେଇ ଯେଉଁ ଅତିରୁ ଅତି କନସେପ୍ଟ ମ୍ୟାପିଂ ଭାବରେ ମୁଁ ଭିଡ଼ିଓଟି ପ୍ରସ୍ତୁତ କରିଛି। ତ ପ୍ରଥମେ ଏଥିରେ ଆମେ ଜାଣିବା ପରମାଣୁ ଅଣୁର ଯେ ଲ ଅଫ୍ କେମିକାଲ କମ୍ବିନେସନ୍ ବା ରାସାୟନିକ ସଂଯୋଗର ନିୟମ। ରାସାୟନିକ ସଂଯୋଗର ନିୟମ। ତାହେଲେ ରାସାୟନିକ ସଂଯୋଗର ନିୟମରେ ଆମେ ପଢ଼ିବା ପିଲେ ଦୁଇଟି ନିୟମ, ଯାହାକି ଅଛି law of conservation of mass ଏବଂ ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍, ଯାହାକି ବସ୍ତୁତ୍ୱ ସଂରକ୍ଷଣ ନିୟମ, ବସ୍ତୁତ୍ୱ ସଂରକ୍ଷଣ ନିୟମ ଓ ସ୍ଥିରାନୁପାତ ନିୟମ। ଠିକ୍ ଅଛି ପିଲେ, ତ ଆମେ ବର୍ତ୍ତମାନ ଜାଣିବା ଯେ ବସ୍ତୁତ୍ୱ ସଂରକ୍ଷଣ ନିୟମ କାହାକୁ କୁହାଯାଏ। ବସ୍ତୁତ୍ୱ ସଂରକ୍ଷଣ ନିୟମ କହିଲେ ପିଲେ ଆମେ ବୁଝିବା ଯେ ଏକ ରାସାୟନିକ ପ୍ରତିକ୍ରିୟାରେ, ଡେଫିନେସନ୍ ଲେଖୁଛି, ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ, ବସ୍ତୁତ୍ୱର ସୃଷ୍ଟି ନାହିଁ କି ବିନାଶ ନାହିଁ। ହେଲା, ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ କୁହାଯାଏ। ନିୟମ କୁହାଯାଏ, ଯେଉଁଥିରେ ମନେ ରଖ ମାସ୍ ବା ବସ୍ତୁତ୍ୱ ସ୍ଥିର ରହିଲା, ଏହାର କିଛି ସୃଷ୍ଟି ହୁଏ ନାହିଁ କି ବିନାଶ ମଧ୍ୟ ଘଟେ ନାହିଁ।
ସେଭଳି ସ୍ଥିରାନୁପାତ ନିୟମ କ'ଣ କହୁଛି? ଏକ ରାସାୟନିକ ପ୍ରତିକ୍ରିୟାରେ ବା ରାସାୟନିକ ଯୌଗିକରେ ମୌଳିକ ଗୁଡ଼ିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ରହିଥାଏ। ବସ୍ତୁତ୍ୱ ଅନୁପାତରେ ରହିଥାଏ। ତାମାନେ ଯେକୌଣସି ଯୌଗିକ ଧର ତିଆରି ହେଲା, ସେମାନଙ୍କର ବସ୍ତୁତ୍ୱ କ'ଣ ହେବ ନା ସ୍ଥିର ରହିବ। ଧରାଯାଉ ଏବେ ଯେକୌଣସି ଧର କାର୍ବନ ଡାଇଅକ୍ସାଇଡ଼, ଜଳ ନିଅ, ସୋଡ଼ିୟମ କ୍ଲୋରାଇଡ଼ ନିଅ, ଏଇସବୁ ଯୌଗିକରେ ଯେଉଁ ଯେଉଁ ମୌଳିକ ଗୁଡ଼ିକ ମିଶିଥାଏ, ଏଇ ମୌଳିକର କ'ଣ ହେଇଥାଏ ନା ସେମାନଙ୍କର ବସ୍ତୁତ୍ୱ ଗୁଡ଼ିକର ଅନୁପାତ ସ୍ଥିର ରହିଥାଏ। ଆଗକୁ ଆମେ ପ୍ରମାଣ କରିକି ଦେଖିବା ଯେ କିଭଳି ଯୌଗିକରେ ମୌଳିକ ଗୁଡ଼ିକର ବସ୍ତୁତ୍ୱର ଅନୁପାତ ସ୍ଥିର ରହିବ। ବର୍ତ୍ତମାନ ଦେଖ ପିଲେ, ଡିସ୍କସନ୍ କରିବା ଯେ ଏଇ ଯେଉଁ କଥାଟା କୁହାଗଲା ବସ୍ତୁତ୍ୱ ସଂରକ୍ଷଣ ନିୟମ, ବସ୍ତୁତ୍ୱ ସଂରକ୍ଷଣ ନିୟମର ଗୋଟେ ଆକ୍ଟିଭିଟି କରିବା। ବସ୍ତୁତ୍ୱ ସଂରକ୍ଷଣ ନିୟମ ଆଉ ଗୋଟେ ଆକ୍ଟିଭିଟି କରିବାକୁ ଦେଖ ପିଲେ। ତ ଏଥିରେ କ'ଣ କରିବା? ପ୍ରଥମେ ଗୋଟେ କୋନିକାଲ ଫ୍ଲାସ୍କ ନେବା, ଠିକ୍ ଅଛି। ଏ କୋନିକାଲ ଫ୍ଲାସ୍କରେ କ'ଣ କରିବା? କିଛି ସୋଡ଼ିୟମ ସଲଫେଟ୍ର ଦ୍ରବଣ Na2SO4, sodium sulphate, ଏବଂ ତା ଭିତରେ ଗୋଟେ ଟେଷ୍ଟ ଟ୍ୟୁବରେ ବା ଗୋଟେ ପରୀକ୍ଷା ନଳୀରେ କ'ଣ କରିବା? କିଛି ବେରିୟମ କ୍ଲୋରାଇଡ଼ର ଦ୍ରବଣ ନେବା, BaCl, barium କ୍ଲୋରାଇଡ଼ର ଦ୍ରବଣ ନେବା। ବୁଝିହେଲା? ତ ଏହା ଭିତରେ ଆମେ ନେଇଛେ ସୋଡ଼ିୟମ ସଲଫେଟ୍, ଏଇଠି ନେଲେ ବେରିୟମ କ୍ଲୋରାଇଡ଼୍। ବର୍ତ୍ତମାନ କୋନିକାଲ ଫ୍ଲାସ୍କକୁ ଏଇ ଯେଉଁ ମଧ୍ୟରେ ଏଇଟା ବୁଡ଼େଇକି ସୂତା ମଧ୍ୟରେ ଏଠି କର୍କ ଦ୍ୱାରା ଟାଇଟ୍ କରିଥିବା ସୂତା ମଧ୍ୟରେ ଏ ବେରିୟମ କ୍ଲୋରାଇଡ଼୍ ଦ୍ରବଣକୁ ସୋଡ଼ିୟମ ସଲଫେଟ୍ ସହିତ ମିଶାଇବା। ତ କ'ଣ ହେବ ପିଲା ଦେଖ ଯେ ଜଳରେ ଯେଉଁ ବେରିୟମ କ୍ଲୋରାଇଡ଼୍ ଏକ 5% ଦ୍ରବଣ ଓ ସୋଡ଼ିୟମ ସଲଫେଟ୍ର ଏକ 5% ଦ୍ରବଣ ଅଲଗା ଅଲଗା ପ୍ରସ୍ତୁତ କରାଯାଇ କୋନିକାଲ ଫ୍ଲାସ୍କ ମଧ୍ୟରେ ଆମେ ପକାଇଲେ। ତ ଏଥିରେ କ'ଣ ହେବ ପିଲେ? ଏଇ ଯେଉଁ ବେରିୟମ କ୍ଲୋରାଇଡ଼ର କିଛି ପରିମାଣ ଦ୍ରବଣ ଯାଇ ସୋଡ଼ିୟମ ସଲଫେଟ୍ର ଦ୍ରବଣ ସହିତ ମିଶିବ। ଏଇଥିରେ ରାସାୟନିକ ପ୍ରତିକ୍ରିୟା ଘଟି ଧଳା ରଙ୍ଗର ଗୋଟେ ସଲଫେଟ୍ ଅବକ୍ଷେପ ବା ଗୋଟେ ପ୍ରେସିପିଟେଟ୍ ଭିତରେ ସୃଷ୍ଟି କରିବ। ଦେଖ, ମୁଁ ଗୋଟେ ପ୍ରତିକ୍ରିୟା ଦେଖାଉଛି ଯେ Na2SO4 plus BaCl2। ତ ତାହେଲେ ଏଇଠି ଦେଖ ପିଲେ, ଯେଉଁ ସମୀକରଣଟା ଆସିଲା ସୋଡ଼ିୟମ କ୍ଲୋରାଇଡ଼୍ ସହିତ ବେରିୟମ ସଲଫେଟ୍, ଏହା ଏକ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି କରେ, ଠିକ୍ ଅଛି। ତାହେଲେ ଏଇ ଅବକ୍ଷେପରେ ଆମେ ଜାଣିଲେ ଯେ ବସ୍ତୁତ୍ୱ ସବୁବେଳେ କ'ଣ ହେଇଥାଏ ନା ସ୍ଥିର ରହିଥାଏ। ଏ ସ୍ଥିରାନୁପାତ ନିୟମରେ ଦେଖ, ଜଳର ଯୌଗିକର ଫର୍ମୁଲା ହେଲା H2O। ଏଥିରେ ହାଇଡ୍ରୋଜେନ୍ ଅକ୍ସିଜେନର ବସ୍ତୁତ୍ୱ 1:16। ଯେହେତୁ ଦୁଇଟି ହାଇଡ୍ରୋଜେନ୍ ଅଛି, 2:16ରେ ତାକୁ ଲଘିଷ୍ଠ ଆକାର କଲେ ତାର ବସ୍ତୁତ୍ୱ ସବୁବେଳେ ସ୍ଥିର ରହିଥାଏ, 1:8 ହେଇଯାଏ। ବର୍ତ୍ତମାନ କରିବା ପିଲେ ଦେଖ, ପରବର୍ତ୍ତୀ ଜିନିଷ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଏଇ ଯେଉଁ ଚାପ୍ଟର ଆମର ଥିଲା ପରମାଣୁ ଅଣୁ, ତେଣୁ ତାକୁ ନେଇ ଆମେ ଡିସ୍କସନ୍ କରିବା ଯେ ପରମାଣୁ କ'ଣ। ପରମାଣୁ ପିଲା ଆମେ ଜାଣିଛେ ଯେ ପରମାଣୁ ହେଉଛି କ'ଣ? ମୌଳିକର କ୍ଷୁଦ୍ରତମ କଣିକା। ପରମାଣୁ କାହାକୁ କୁହାଯାଉଛି ନା ମୌଳିକର କ୍ଷୁଦ୍ରତମ କଣିକା ଯାହା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ, ତାହାକୁ କୁହାଯାଉଛି ପରମାଣୁ। ତେଣୁ ଏଇ ପରମାଣୁ ଗୁଡ଼ିକ ବିଷୟରେ ଆମେ ଜାଣିବା ପୂର୍ବରୁ ଡାଲ୍ଟନଙ୍କର ମତ କ'ଣ ଥିଲା ଯେ ଆମେ ଯେମିତି ଜାଣିଛେ ପିଲା, ଦେଖ, ମୌଳିକ ହେଲା, ତାପରେ କ'ଣ ଜାଣିଲେ? ଯୌଗିକ। ଠିକ୍ ଅଛି। ତାହେଲେ ଏଇ ମୌଳିକ ଯୌଗିକ, ମୌଳିକ ଯୌଗିକ କହିଲେ ପିଲା, ଧର ଯେ ଆମେ ନେବା ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, ଫସ୍ଫରସ୍, କାର୍ବନ, ତାପରେ ଆସିଲା ତୁମର ପଟାସିୟମ୍, କ୍ଲୋରିନ୍, କ୍ୟାଲସିୟମ୍, ଜିଙ୍କ। ଇଏ ଯେଉଁ ଜିନିଷ ଗୁଡ଼ିକ ରହିଲା, ଏମାନେ ହେଲେ ଗୋଟେ ଗୋଟେ ମୌଳିକ। ଇଏ ମୌଳିକ ପ୍ରତ୍ୟେକ ମିଶି ଯେତେବେଳେ ମୌଳିକ ପଦାର୍ଥ ଗୁଡ଼ିକ ମିଶାଇବା, ସେ କ'ଣ ସୃଷ୍ଟି କରିବ? ମୌଳିକରୁ ଯୌଗିକ ସୃଷ୍ଟି କରିବ। ଏ ମୌଳିକର କ୍ଷୁଦ୍ରତମ କଣିକା ଆସିଲା ପରମାଣୁ, ଯୌଗିକର କ୍ଷୁଦ୍ରତମ କଣିକା ଅଛି ଅଣୁ। ତ ଆମେ ପଢ଼ିବା ଏଇ ଚାପ୍ଟର ବି ଏମିତି ବି ଅଛି, ମୌଳିକର ଅଣୁ ବି ଅଛି, ମୌଳିକ ସହିତ ଅଣୁର ଲିଙ୍କ ଅଛି। ମୌଳିକର ଅଣୁ, ତା ଉପରେ ମୁଁ ଆଲୋଚନା କରିବି, ଯୌଗିକର ଅଣୁ। ବର୍ତ୍ତମାନ ପରମାଣୁ ଗୁଡ଼ିକ ମିଶିକି ବି ଅଣୁ ସୃଷ୍ଟି କରିଥାଏ। ତେଣୁ ଇଏ ପରମାଣୁ ହେଉଛି ସବୁଠୁ କ୍ଷୁଦ୍ର, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, ଭାଙ୍ଗିପାରିବା ନାହିଁ ଏବଂ ଇଏ କ୍ଷୁଦ୍ରତମ କଣିକା ଯେହେତୁ ଇଏ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରିଥାଏ। ବର୍ତ୍ତମାନ ଦେଖ ପିଲେ, ଡାଲ୍ଟନଙ୍କର ମତ କ'ଣ ଥିଲା ଏ ପରମାଣୁକୁ ନେଇକି ପଢ଼ିବା ଯେ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ। ପ୍ରଥମ ପଏଣ୍ଟ ଆସିଗଲା ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱରେ ଯେ ପଦାର୍ଥ ଅନେକ ଗୁଡ଼ିଏ ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ। ସେଇ ପଦାର୍ଥ କ'ଣ, ମୁଁ ସର୍ଟକଟଲି ଏଠି ବୁଝାଉଛି ପିଲା, ଦେଖ, ପଦାର୍ଥ ଅତି କ୍ଷୁଦ୍ର କଠିନ କଣିକାରେ ଗଠିତ, ଯାହାକୁ କୁହାଯାଉଛି ପରମାଣୁ। ଡାଲ୍ଟନଙ୍କର ମତ ଏହା ଥିଲା। ସେକେଣ୍ଡ ପଏଣ୍ଟ କ'ଣ ଥିଲା ଯେ ଏହି ପରମାଣୁ ଗୁଡ଼ିକ କ'ଣ? ପରମାଣୁ ଗୁଡ଼ିକ ଅବିଭାଜ୍ୟ। ଅବିଭାଜ୍ୟ ମାନେ ଆକୁ ବିଭାଜନ କରିପାରିବା ନାହିଁ। ବୁଝିହେଲା ପିଲେ? ଏବଂ ଏହି ପରମାଣୁ ଗୁଡ଼ିକ ଏହାକୁ ସୃଷ୍ଟି କରାଯାଇପାରିବ ନାହିଁ। ମୁଁ ଲେଖିଦେଉଛି ଏଠି, ପରମାଣୁ ଗୁଡ଼ିକୁ ସୃଷ୍ଟି କରାଯାଇପାରିବ ନାହିଁ, ସୃଷ୍ଟି କରାଯାଇପାରିବ ନାହିଁ କି ଏହାର ବିନାଶ କରାଯାଇ ପାରିବ ନାହିଁ। ତେଣୁ ସୃଷ୍ଟି କରାଯାଇପାରିବ ନାହିଁ କି ବିନାଶ କରାଯାଇପାରିବ ନାହିଁ। ନେକ୍ସଟ ପଏଣ୍ଟ ଆସିଲା, କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ ରାସାୟନିକ ଧର୍ମ ସମାନ। ଗୋଟେ ମାନେ ମୌଳିକର, ଏବେ ଯେକୌଣସି ମୌଳିକର ମୌଳିକ ପଦାର୍ଥ, ତାର କ୍ଷୁଦ୍ରତମ କଣିକା ପରମାଣୁ। ତେଣୁ ମୌଳିକର ଏଇ ଯେଉଁ ପରମାଣୁ ଥାଏ, ମୌଳିକର ଥିବା ପରମାଣୁର ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ, ରାସାୟନିକ ଧର୍ମ ସମାନ। ଠିକ୍ ଅଛି। ବର୍ତ୍ତମାନ କରିବା, ଦେଖ ପିଲେ, ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ସଂଯୁକ୍ତ ହୋଇ ଯୌଗିକ ସୃଷ୍ଟି କରିଥାନ୍ତି। ମୁଁ ଯେଉଁ କଥାଟା କହିଲି ଯେ ଏଇ ମୌଳିକର ପରମାଣୁ ଗୁଡ଼ିକ, ମୌଳିକର ପରମାଣୁ ଗୁଡ଼ିକ, ଯେଉଁଟାକି ସ୍ଥିରାନୁପାତ ନିୟମରେ ମୁଁ କହିଲି ଯେ ମୌଳିକର ପରମାଣୁ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ସଂଯୁକ୍ତ ହୋଇ ବା ରାସାୟନିକ ପ୍ରତିକ୍ରିୟା କରି ଯୌଗିକ ବା ଅଣୁ ସୃଷ୍ଟି କରିଥାନ୍ତି, ଯୌଗିକ ସୃଷ୍ଟି କରନ୍ତି। ଠିକ୍ ଅଛି। ତ ଏହି ଯେଉଁ ପୋଷ୍ଟୁଲେଟ୍ସ ବା ଯେଉଁ ତତ୍ତ୍ୱ ଲେଖାଗଲା, ଇଏ ହେଲା ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ, ଯିଏକି ଜନ୍ ଡାଲ୍ଟନ 1766 ମସିହାରେ ସିଏ ତାଙ୍କର ଜନ୍ମ ହେଇଥିଲେ ମଧ୍ୟ ସିଏ ଗୋଟେ ସ୍କୁଲର ଅଧ୍ୟକ୍ଷ ଥିଲେ ଏବଂ ତାଙ୍କର ଯେଉଁ ଆଭିମୁଖ୍ୟ ଥିଲା ଯେ ପରମାଣୁ କ'ଣ, ମୁଖ୍ୟତଃ ଏହି ପରମାଣୁ ଗୁଡ଼ିକ କିଭଳି ମୌଳିକରେ ସର୍ବଶେଷ କଣିକା ଭାବରେ ରହିଥାଏ ଏବଂ ସେ କିଭଳି ଯୌଗିକ ସୃଷ୍ଟି କରେ। କିନ୍ତୁ ପଛରେ ଜଣାପଡ଼ିଲା ଯେ ଏଇ ମୌଳିକରେ ମଧ୍ୟ ବା ଏ ପରମାଣୁ ଭିତରେ ମଧ୍ୟ କିଛି ଅବପରମାଣୁ ରହିଛି, ଯାହାକି ପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି ପିଲେ, ଇଏ ଥିଲା ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ। ବର୍ତ୍ତମାନ ଆଲୋଚନା କରିବା। ଦେଖ ପିଲେ, ଏଇ ଯେଉଁ ମୌଳିକ ରହିଲା ପରମାଣୁ, ଏମାନଙ୍କର କିଛି ପ୍ରତୀକ। ମୌଳିକର ପରମାଣୁର ପ୍ରତୀକ ହେଲା, ମୌଳିକର ପରମାଣୁର ପ୍ରତୀକ। ବର୍ତ୍ତମାନ ଆମେ କ'ଣ କରିବା? କିଛି ସଂକ୍ଷିପ୍ତ ନାମକୁ ପ୍ରଥମେ ଆମେ ବୁଝିବା ଏ ପ୍ରତୀକ କାହାକୁ କୁହାଯାଏ। ପରମାଣୁର ପ୍ରତୀକ ବା ଯାହାକୁ କୁହାଯାଉଛି ସିମ୍ବଲ। ସିମ୍ବଲ, ଗୋଟେ ଏଲିମେଣ୍ଟ ବା ଗୋଟେ ଆଟମର ସିମ୍ବଲ ଆମେ ଡିସ୍କସନ୍ କରିବା। ତ କାହାକୁ କୁହାଯିବ ଯେ ମୌଳିକର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ବ୍ୟବହୃତ ହେଉଥିବା ସଂକ୍ଷିପ୍ତ ନାମକୁ ପ୍ରତୀକ କୁହାଯାଏ। ସଂକ୍ଷିପ୍ତ ନାମକୁ ପ୍ରତୀକ କୁହାଯାଏ। ବୁଝିହେଲା? ତାହେଲେ ଏବେ ସମ୍ପୂର୍ଣ୍ଣ ନାମ, ଯେଭଳି ଏବେ କାର୍ବନ, ତାର ସଂକ୍ଷିପ୍ତ ନାମ ଆସିଲା ସି, ବୁଝିହେଲା? ହାଇଡ୍ରୋଜେନ୍ ଏଚ୍। ସେଇଭଳି ପ୍ରତୀକ ଗୁଡ଼ିକୁ ଆମେ ଲେଖିପାରିବା। ବର୍ତ୍ତମାନ ମୌଳିକର ପ୍ରତୀକକୁ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରିବାରେ ଡାଲ୍ଟନ ହେଉଛନ୍ତି ପ୍ରଥମ ବୈଜ୍ଞାନିକ। ଗୋଟେ ପ୍ରତୀକଟି ଗୋଟେ ପରମାଣୁକୁ ବୁଝାଏ। ଏ ପ୍ରତୀକ କହିଲେନି କି ପିଲେ, ଗୋଟେ ମୌଳିକର ବା ପରମାଣୁର ହିଁ ପ୍ରତୀକ ଥାଏ। ହେଲା, ବର୍ତ୍ତମାନ କିଛି ମୌଳିକର ନାମ ଏବଂ ପ୍ରତୀକକୁ ନେବା। ବର୍ତ୍ତମାନ ଏଇଠି ଦେଖ ପିଲେ, ମୌଳିକ ଏବଂ ତାଙ୍କର ପ୍ରତୀକ ମୁଁ ଲେଖୁଛି ଏଇଠି। ପ୍ରତୀକ ଆମେ ନେବା ଏଇଠି ଏଲୁମିନିୟମ। ଏଲୁମିନିୟମ, ତାହେଲେ ଏଲୁମିନିୟମର ପ୍ରତୀକ ହେଉଛି Al। ହେଲା, ଆଣ୍ଟିମୋନି, ଆଣ୍ଟିମୋନିର ପ୍ରତୀକ ହେଉଛି Sb। ମୁଁ ପୁଣି ଥରେ ପଛରେ ଡିସ୍କସନ୍ କରିବି ଏଇ ପ୍ରତୀକ ଗୁଡ଼ିକୁ ଏମିତି ସିମ୍ବଲ ଦେବାର ବା ଏମିତି ଲେଖିବାର କାରଣ କ'ଣ। ହେଲା, arsenic, As, barium, Ba, beryllium, Be, bismuth, Bi, ହେଲା, boron, B, bromine, Br, cadmium, Cd, calcium, Ca, carbon, C, magnesium, Mg। ହେଲା ପିଲେ? ତାପରେ ଆମେ ନେବା ମ୍ୟାଗ୍ନେସିୟମ ପରେ ମାଙ୍ଗାନିଜ, Mn। ତାପରେ ଦେଖ ସୋଡ଼ିୟମ, Na। ତାପରେ ସିଲିକନ୍, Si।
Silver Ag, sulphur S, tin Sn, uranium U, zinc Zn, phosphorus P, chlorine Cl, oxygen O, nickel Ni, neon Ne, argon Ar, iron Fe। ଠିକ ଅଛି ପିଲେ, ଆଇରନ୍ Fe। ଏଇଭଳି ବିଭିନ୍ନ ମୌଳିକର ନାଁ ଗୁଡ଼ିକ ଅଛି ପିଲେ। ଆହୁରି କିଛି ନାଁ ଆମେ ବି ଯଦି ଚାହିଁବା ଲେଖିପାରିବା। ମୌଳିକର ପ୍ରତୀକ ଗୁଡ଼ିକ: ହାଇଡ୍ରୋଜେନ୍, ତାର ପ୍ରତୀକ H, helium He, copper Cu, cobalt Co, chromium Cr, nitrogen N, lead Pb, gold Au। ହେଲା, ତାପରେ ଆମେ ନେବା fluorine F, tungsten W। ଏଇଭଳି ପିଲେ ବହୁତ ଗୁଡ଼ିଏ ଆମେ ମୌଳିକ ଅଛି, ଯାହାର କି ଆମେ ପ୍ରତୀକ ଗୁଡ଼ିକୁ ମନେ ରଖିବା ପାଇଁ ପଡ଼ିବ। ହେଲା, ତ ଏମାନଙ୍କର ମନେ ରଖିବା ପାଇଁ ବିଭିନ୍ନ ବୈଜ୍ଞାନିକଙ୍କର ନାଁ, ପ୍ଲାନେଟ୍ସର ନାଁ, କଣ୍ଟ୍ରିର ନେମ୍, ତାପରେ ଲାଟିନ୍ ଶବ୍ଦରୁ ଆସିଛି, ଏଇଭଳିଆ ବିଭିନ୍ନ ନାମକୁ ନେଇ ପରମାଣୁର ବା ମୌଳିକରେ ଥିବା ପରମାଣୁ ଗୁଡ଼ିକ ନାଁ ଗୁଡ଼ିକୁ ଆମକୁ ମନେ ରଖିବା ପାଇଁ ପଡ଼େ। ତ ଇଏ ଥିଲା ପିଲେ ଏସବୁ ଯେତିକି ପ୍ରତୀକ, ଆଶା କରୁଛି ଏ ପ୍ରତୀକ ଗୁଡ଼ିକୁ ତୁମେ ମନେ ରଖିବ ଏବଂ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା ଯେ ପାରମାଣବିକ ବସ୍ତୁତ୍ୱ। ହେଲା, ଏହା ସରିଲା ପରେ ତାପରେ ଡିସ୍କସନ୍ କରିବା ଅଣୁ କ'ଣ, ଅଣୁର ସଂକେତ, ଅଣୁ କ'ଣ, ଅଣୁର ସଂକେତ କିଭଳି ଭାବରେ କାଲକୁଲେସନ୍ କରାଯିବ। ତ ଆଜି ପାଇଁ କ୍ଲାସ୍ଟି ଏତିକି ପିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅନ୍ୟ ଜିନିଷ ଡିସ୍କସନ୍ କରିବା। Okay, thank you.